ନଦୀ ପାଣି ଭରସାରେ ଗ୍ରାମବାସୀ। ପ୍ରହସନ ପାଲଟିଛି ବସୁଧା ଯୋଜନା। ଗ୍ରୀଷ୍ମ ଆରମ୍ଭରୁ ଜଳ ଯନ୍ତ୍ରଣା, ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଗ୍ରାମବାସୀ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ହେଉଛି ତାତି। ବସତି ସ୍ଥାପନର ଦୀର୍ଘ ବର୍ଷ ପରେ ମଧ୍ୟ ଦୂର ହେଉନି ଜଳ ସମସ୍ୟା। ଅଧା ପନ୍ତରିଆ ଜଳ ପ୍ରକଳ୍ପ। ଖରାଦିନ ଆସିଲେ ପାଣି ପାଇଁ ଲୋକେ ଟହଳ ବିକଳ ହେଉଥିଲେ ମଧ୍ୟ ଏମାନଙ୍କ ଦୁଃଖ କେହି ବୁଝୁନାହାନ୍ତି। ରାତି ପାହିଲେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଚିନ୍ତା। ଗାଁରେ ନିର୍ମାଣ ହୋଇଥିବା ବସୁଧା ଟାଙ୍କି ଲୋକଙ୍କୁ ନିରାଶ କରିଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ଆଇତପୁର ଓ କରମପୁର ଗାଁର। ଗାଁ ମୁଣ୍ଡରେ ବଡ଼ ବଡ଼ ପାଣି ଟାଙ୍କି ନିର୍ମାଣ ହୋଇଛି। ଘର ଆଗରେ ଟ୍ୟାପ୍ ବି ଲାଗିଛି, କିନ୍ତୁ ଲୋକଙ୍କ ଶୋଷ ମେଣ୍ଟାଇବାକୁ ଆସୁନି ଧାରେ ପାଣି। ଗାଁ ମୁଣ୍ଡରେ ଥିବା ଷ୍ଟାଣ୍ଡ ପୋଷ୍ଟ ବୟାନ କରୁଛି ସ୍ଥାନୀୟ ବାସିନ୍ଦାଙ୍କ ଜଳ ଯନ୍ତ୍ରଣାର ଅସଲ ଦୃଶ୍ୟ। ଏ ଦୁଇଟି ଗାଁରେ ପ୍ରାୟ 300ରୁ ଅଧିକ ଲୋକେ ବସବାସ କରନ୍ତି। ବର୍ଷ ବର୍ଷ ଧରି ଏହି ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଟ୍ୟାଙ୍କ ତିଆରି କରିଛନ୍ତି, କିନ୍ତୁ ଉକ୍ତ ପ୍ରକଳ୍ପରୁ ଟୋପେ ପାଣି ପାଇପାରୁନାହାନ୍ତି ଲୋକେ। ସେହି ପ୍ରକଳ୍ପ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଖାଲି ପ୍ରଦର୍ଶନ ପାଇଁ ଟ୍ୟାଙ୍କ ତିଆରି କରାଯାଇଛି ବୋଲି କହିଛନ୍ତି ଗ୍ରାମବାସୀ। ସରକାରଙ୍କ କୌଣସି ଯୋଜନା ଏମାନଙ୍କ କାମରେ ଆସୁନାହିଁ। ବାଧ୍ୟ ହୋଇ ଗ୍ରାମବାସୀ ଗରା ବାଲ୍ଟି ଧରି ଦୂର ସ୍ଥାନକୁ ଯାଇ ନଦୀ ପାଣି ଆଣି ବ୍ୟବହାର କରୁଛନ୍ତି। ଏହି ପାଣି ଯୋଗୁଁ ଅନେକ ସମୟରେ ବିଭିନ୍ନ ରୋଗରେ ମଧ୍ୟ ପଡ଼ୁଛନ୍ତି ଗ୍ରାମବାସୀ। ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି। ଗାଁରେ କେବଳ ବସୁଧା ଯୋଜନାରେ ଟାଙ୍କି କରି କାମ ସାରି ଦେଇଛନ୍ତି। ଭୋଟ ବେଳେ ବହୁ ନେତା ଓ ତାଙ୍କ ପ୍ରତିନିଧି ଆସି ଗାଁର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ଭୋଟ ସରିବା ପରେ ଗାଁରେ ସେମାନଙ୍କର ପାଦ ପଡ଼ୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ନୂତନ ସରକାର ଆସିବା ପରେ ଗ୍ରାମବାସୀଙ୍କ ଦୁଃଖ ଦୂର ହେବା ନେଇ ଆଶଙ୍କା କରୁଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।